ଟ୍ରାଙ୍କୁଲାଇଜ ହେଲା ଜୟପୁର ସହରରେ ଆତଙ୍କ ଖେଳାଇଥିବା ମାରଣା ଷଣ୍ଢ। ଅଗ୍ନିଶମ ବିଭାଗ ଆଉ ପୌରପାଳିକା ସହଯୋଗରେ ବହୁ କଷ୍ଟରେ ଏହି ମାରଣା ଷଣ୍ଢକୁ କାବୁ କରାଯାଇଛି। ଏହାପରେ ନିକଟସ୍ଥ ଏକ ଗୋଶାଳାରେ ଷଣ୍ଢଟିକୁ ଛାଡ଼ି ଦିଆଯାଇଛି, ଯାହାକୁ ନେଇ ସହରବାସୀ ଏବେ ଆଶ୍ୱସ୍ତ ହୋଇଛନ୍ତି। ଗତ କିଛି ଦିନ ହେବ ଏହି ମାରଣା ଷଣ୍ଢକୁ ନେଇ ଆତଙ୍କିତ ଅବସ୍ଥାରେ ସହରବାସୀ ରହିଥିଲେ। ଅନେକ ଭୟ ଆଉ କ୍ଷତି ପହଞ୍ଚାଇବା ଆଶଙ୍କା ଭିତରେ ସମସ୍ତେ ଜୀବନଯାପନ କରୁଥିଲେ। ଯାହାକୁ ଦେଖିଲେ ଷଣ୍ଢ ଗୋଡ଼ାଉଥିଲା, ଆଉ ସେଇଥିପାଇଁ ଏଭଳି ଢଙ୍ଗରେ ଟ୍ରାଙ୍କୁଲାଇଜ ତାକୁ କରାଯାଇଛି। ଗତ କିଛି ଦିନ ହେବ ସହରରେ ଆତଙ୍କ ସୃଷ୍ଟି କରିଥିଲା ଷଣ୍ଢ, ଯାହାକୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲା। ଜୟପୁର ପୌରପାଳିକା ପକ୍ଷରୁ ଅଗ୍ନିଶମ ବିଭାଗ ଏବଂ ପଶୁ ସମ୍ପଦ ବିଭାଗ ଷଣ୍ଢକୁ ଟ୍ରାଙ୍କୁଲାଇଜ କରି କାବୁ କରିଛନ୍ତି। ଅନେକ ଲୋକ ଏହି ଷଣ୍ଢର ଆକ୍ରମଣର ଶିକାର ହୋଇ ମେଡିକାଲରେ ଅଛନ୍ତି। ପି ରାବଣାମା ନାମକ ଜଣେ ବୃଦ୍ଧା କେଲା ସାହି ନିକଟରେ ଥିବା ମନ୍ଦିରକୁ ଯାଉଥିବା ବେଳେ ଷଣ୍ଢଟି ତାଙ୍କୁ ଆକ୍ରମଣ କରିଥିଲା ଆଉ ତାଙ୍କୁ ଶିଙ୍ଗରେ ମହିଳାଙ୍କୁ କଚାଡ଼ି ଫିଙ୍ଗି ଦେଇଥିଲା। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ମେଡିକାଲ ନେବା ବାଟରେ ତାଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା, ଯାହା ପରେ ସହରବାସୀଙ୍କ ଭିତରେ ଧୀରେ ଧୀରେ ଆକ୍ରୋଶ ସୃଷ୍ଟି ହେଉଥିଲା। ଏହାପରେ ତତ୍କ୍ଷଣାତ୍ ପଦକ୍ଷେପ ଗ୍ରହଣ କରାଯାଇଥିଲା ଆଉ ଷଣ୍ଢଟିକୁ ଟ୍ରାଙ୍କୁଲାଇଜ କରିବା ସହିତ ନିକଟରେ ଥିବା ଏକ ଗୋଶାଳାରେ ଛାଡ଼ି ଦିଆଯାଇଛି। ଏସବୁ ଭିତରେ ଇଏ ଚିତ୍ର ଆଉ ଏହି ଖବର ସମସ୍ତଙ୍କ ଭିତରେ ଏକ ପ୍ରକାର ଉତ୍କଣ୍ଠା ସୃଷ୍ଟି କରିଥିଲା ଯେ କେମିତି ଷଣ୍ଢଟିକୁ କାବୁ କରାଯିବ, କ'ଣ ପଦକ୍ଷେପ ନେଉଛନ୍ତି ସମ୍ପୃକ୍ତ ଅଧିକାରୀମାନେ, ସେ ବାବଦରେ ସମସ୍ତଙ୍କ ନଜର ରହିଥିବା ବେଳେ ଷଣ୍ଢଟିକୁ ଟ୍ରାଙ୍କୁଲାଇଜ କରିଦିଆଯାଇଛି ଏବଂ ଟ୍ରାଙ୍କୁଲାଇଜ କରି ନିକଟସ୍ଥ ଗୋଶାଳାରେ ତାକୁ ଛାଡ଼ି ଦିଆଯାଇଥିବାର ଘଟଣା ବି ସାମ୍ନାକୁ ଆସିଛି। ଜଣେ ବୃଦ୍ଧଙ୍କର ମୃତ୍ୟୁ ହେବା ସହିତ ସ୍ଥାନୀୟ ଲୋକଙ୍କ ଭିତରେ ଆକ୍ରୋଶ ସୃଷ୍ଟି ହୋଇଥିଲା। ଯଥାଶୀଘ୍ର ଷଣ୍ଢଟିକୁ କାବୁ କରିବା ସହିତ ସହରରୁ ଦୂରକୁ ନେବା ପାଇଁ ଦାବି ମଧ୍ୟ ଜୋର ହୋଇଥିଲା। ଏହାକୁ ନଜରରେ ରଖି ଅଗ୍ନିଶମ ବିଭାଗ ଆଉ ଜୟପୁର ପୌରପାଳିକା ମିଳିତ ଭାବରେ ଷଣ୍ଢଟିକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଚେଷ୍ଟା କରିଥିଲେ ଆଉ ପରିଶେଷରେ ଟ୍ରାଙ୍କୁଲାଇଜ କରି ତାକୁ ନିକଟସ୍ଥ ଗୋଶାଳାକୁ ନିଆଯାଇଛି।